ଶିମିଳିପାଳ ହାତୀ ମୃତଦେହ ପୋଡ଼ା ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ପରେ ଗିରଫ ହେଲେ ତିନି ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ବାନ୍ଧିଲା ବନ ବିଭାଗ। ତଦନ୍ତ ଲାଗି ଘଟଣାସ୍ଥଳକୁ ଯାଇଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ହାଇକୋର୍ଟର ଦୋଷ ମାନିଥିଲେ ପିସିସିଏଫ୍। ଦୋଷୀଙ୍କ ବିରୋଧରେ ଏତଲା ଦିଆ ନଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ଉଚ୍ଚ ନ୍ୟାୟାଳୟ। ବାରିପଦାରେ ଏସ୍ଟିଏଫ୍ ଟିମ୍କୁ ବଡ଼ ସଫଳତା। ଉଦଳା ରେଞ୍ଜ ବିଶିପୁର ଗାଁରେ ରାତି ଅଧିଆ ଚଢ଼ାଉ। ମହାବଳ ବାଘ ଚମଡ଼ା ଜବତ, ବେପାରୀ ଗିରଫ। କିଣିବା ପାଇଁ 5 ଲକ୍ଷ ଟଙ୍କାର ମୂଲଚାଲ କରି ବିଛା ଯାଇଥିଲା ଜାଲ। ଆନ୍ତର୍ଜାତୀୟ ବଜାରରେ 15ରୁ 20 ଲକ୍ଷ ହୋଇପାରେ ଚମଡ଼ା ଦାମ। ରାଜଧାନୀରେ ବାର୍ଥଡେ ପାର୍ଟିରେ ଗଣଦୁଷ୍କର୍ମ। କୋଳାହଳକୁ ବାରଣ କରିବାରୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କଲେ ଅଭିଯୁକ୍ତ। ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ତିନି ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଅନ୍ୟ ଆଠ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଆଇନଜୀବୀଙ୍କ ବିରୋଧରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ଆଜି ସୁପ୍ରିମକୋର୍ଟଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବେ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। ଏପଟେ ଆନ୍ଦୋଳନ ସ୍ଥଗିତ ରଖିଲେ ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ। ସୀମାରେ ସଂଘର୍ଷ, ଆଜି ବି କମ୍ପିବ ସଂସଦ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିବ ବିରୋଧୀ ଦଳ ନେତାଙ୍କ ବୈଠକ। ସୀମା ସ୍ଥିତିକୁ ନେଇ ଉତ୍ତର ମାଗିବେ ବିରୋଧୀ। ସେପଟେ ପିଏଲ୍ଏର ଅନୁପ୍ରବେଶ ପରେ ସୀମାରେ ହାଇ ଆଲର୍ଟ। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦ ସମାଧାନ ପାଇଁ ପ୍ରସ୍ତାବ ଦେଲା ପେଣ୍ଟାଗନ। କଂଗ୍ରେସ ପଦଯାତ୍ରାରେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରାହୁଲଙ୍କ ସହ ସାମିଲ ହେଲେ ରଘୁରାମ ରାଜନ। ବିମୁଦ୍ରିକ ଋଣ ଭଳି କେନ୍ଦ୍ରର ଅନେକ ନୀତିକୁ ଖୋଲାଖୋଲି ସମାଲୋଚନା କରି ଚର୍ଚ୍ଚାରେ ରହିଛନ୍ତି ରାଜନ। ରାଜସ୍ଥାନ ମାଧୋପୁରର ପଦଯାତ୍ରା କରୁଛି କଂଗ୍ରେସ। 97 ଦିନରେ ଆଠ ରାଜ୍ୟ, 41 ଜିଲ୍ଲା ଅତିକ୍ରମ କରିଛି ଭାରତ ଯୋଡ଼ ଯାତ୍ରା।